ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା, ୬ ଡକାୟତକୁ ଗିରଫ କଲା ପୋଲିସ। ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳ ଗ୍ରାମରେ ଗତ ମାସ 24 ତାରିଖ ରାତ୍ରିରେ ଘଟିଥିବା ଡକାୟତି ଘଟଣାରେ ବାରକୋଟ ଥାନା ପୋଲିସକୁ ବଡ଼ ସଫଳତା ମିଳିବା ସହିତ ଉକ୍ତ ଘଟଣାରେ ଗତକାଲି ୬ ଡକାୟତକୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, 16 ଗ୍ରାମ ଓଜନର ତରଳା ଯାଇଥିବା ସୁନା, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ସୁନା ଚେନ୍ ଓ ରୂପା ଅଳଙ୍କାର ସହ ଡକାୟତିରେ ବ୍ୟବହୃତ ବୋଲେରୋ ଜବତ କରାଯାଇଛି। ଗୁରୁବାର ଦିନ ବାରକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାହୁଲ ଜୈନ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ଅଞ୍ଚଳର 3 ଜଣଙ୍କ ସମ୍ପୃକ୍ତି ଥିବାବେଳେ ଏବେ ମଧ୍ୟ ସେମାନେ ଫେରାର ରହିଥିବା ବେଳେ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଜୈନ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 24 ତାରିଖରେ ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳା ଗ୍ରାମର କ୍ଷେତ୍ରବାସୀ ଦଳବେହେରାଙ୍କ ଘରେ ରାତିରେ ପରିବାର ଲୋକଙ୍କ ସହ ଭୋଜନ କରୁଥିବା ବେଳେ 6-7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ନଗଦ 45,000 ଟଙ୍କା, 6 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଗହଣା ଲୁଟି ନେବା ସହ ଦଳବେହେରାଙ୍କ ପରିବାର ଲୋକଙ୍କୁ ଘର ଭିତର ବନ୍ଦ କରି ଗାଡ଼ିରେ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ଦଳବେହେରା ବାରକୋଟ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାରକୋଟ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବୁଧବାର ଦିନ ରାତିରେ ଉକ୍ତ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଡକାୟତିର ମାଷ୍ଟର ମାଇଣ୍ଡ ସୁନ୍ଦରଗଡ଼ ଜିଲ୍ଲାର ହାତୀଉଡ଼ା ଗ୍ରାମର ବୁଚୁ ମାଝୀ, ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳା ଗ୍ରାମର ନନ୍ଦ ଓରାମ, ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷି ଥାନା ଅନ୍ତର୍ଗତ ହାତୀଓଡ଼ା ଗ୍ରାମର ଜଗନ୍ନାଥ ମାଝୀ, ଟାଙ୍ଗରପାଲି ଥାନା ଅନ୍ତର୍ଗତ ଫର୍ଟିଲାଇଜର ଅଞ୍ଚଳର ବିକାଶ ଲୁଗୁନ, ବଣାଇ ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର ସନ୍ତୋଷ ପାତ୍ର ଓ ଡକାୟତିରେ ଲୁଟ୍ ହୋଇଥିବା ସୁନା ଗହଣାକୁ କିଣିବା ଅଭିଯୋଗରେ ଡାଙ୍ଗରପାଲି ଥାନା ଅନ୍ତର୍ଗତ ପାଲିଲାଇଜର ଅଞ୍ଚଳର ସୁନା ବେପାରୀ କିରଣ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁଲେମାନ ଏକା, ବାରକୋଟ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଥିଲେ।
ଗତ 24 ଅକ୍ଟୋବର 2019ରେ ଆମର ବାରକୋଟ ଥାନା ଅନ୍ତର୍ଗତ ସିଂସାଲ ଗାଁରେ ଗୋଟେ ମାମଲା ରୁଜୁ ହୋଇଥିଲା, ଡକାୟତି case, PS case number 162/2019, ଯୋଉଠି କମ୍ପ୍ଲେନେଣ୍ଟ କ୍ଷେତ୍ରବାସୀ ଦଳବେହେରା ତାଙ୍କର ଏଫଆଇଆର୍ ଲେଖିଥିଲେ ଯେ ତାଙ୍କର ଘରେ ସାତ ଲୋକ ଗୋଟେ ହ୍ୱାଇଟ୍ କଲର୍ ବୋଲେରୋରେ ଆସିକି ତାଙ୍କୁ ପିସ୍ତଲ ଏବଂ ଭୁଜାଲି ଦେଖେଇକି ତାଙ୍କ ଘରୁ ଲୁଟ୍ କରିଥିଲେ। ସେ ଲୁଟ୍ରେ ସେମାନେ ତାଙ୍କର ଘରୁ 45,000 ଟଙ୍କା, ସୁନା ଗହଣା ଆଉ କିଛି ରୂପା ଗହଣା ସେମାନେ ନେଇଯାଇଥିଲେ। ତ ସେଇ ବାବଦକୁ ନେଇକି ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ବାରକୋଟ ଏବଂ ଏସଡିପିଓ ଦେବଗଡ଼, ତାଙ୍କର ନେତୃତ୍ୱରେ ଇଏ ଟିମ୍ ଗଠନ ହେଇକି ସେ ବିଭିନ୍ନ ଜାଗାରେ ଚଢ଼ାଉ କରିକି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଏ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ ଇଏ କେସ୍ରେ ଛଅ ଜଣ ଡକାୟତ ଆରେଷ୍ଟ ହେଇଛନ୍ତି। ଇଏ ଆଉ ରିକଭରି ହେଇଛି ଆମର ଗୋଟେ ସୁନା chain, 16 grams of melted gold, କିଛି ରୂପା ସାମଗ୍ରୀ, 20,000 ଟଙ୍କା କ୍ୟାଶ୍, ଆଉ ସିଜର ହେଇଛି ଆମର ଗୋଟିଏ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଗୋଟେ ଇନଭଲ୍ଭଡ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଦୁଇଟା ମୋବାଇଲ ଫୋନ୍। ଇଏ ଆରେଷ୍ଟ ଯୋଉ ହେଇଛନ୍ତି, ଇଏ ୟାଙ୍କର ଭିତରେ ଭେଟରାନ କ୍ରିମିନାଲ ବି ରହୁଛନ୍ତି, ସନ୍ତୋଷ ଆଲିଆସ ବୁଚୁ ମାଝୀ। ସେ ପୂର୍ବରୁ ବି ଏଇ ପ୍ରକାର କେସ୍ରେ ଇନଭଲ୍ଭ ଥିଲେ। ଆଉ ତାଙ୍କର ଛଡ଼ା ଆଉ ଦୁଇ ତିନି ଜଣ ଝାଡ଼ଖଣ୍ଡର ବି ଇନଭଲଭମେଣ୍ଟ ଅଛନ୍ତି। ସେମାନେ ଏବେ ତାଙ୍କର ବି ଆରେଷ୍ଟ ପାଇଁ ଆମର ଚେଷ୍ଟା ଚାଲିଛି ଆଉ ବହୁତ ଶୀଘ୍ର ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଏ ସମସ୍ତେ କେଉଁ ଅଞ୍ଚଳର?
ଏ ସମସ୍ତ ସୁନ୍ଦରଗଡ଼ ଠାକୁରପାଲି ପିଏସ୍ ଅଣ୍ଡର ଲୋକ ଅଛନ୍ତି ଆଉ ଜଣେ ଆକ୍ୟୁଜ୍ଡ ଏଇଠି ସିଂସାଲ ଲୋକାଲ, ତାଙ୍କର ବି ଇନଭଲଭମେଣ୍ଟ ଏଥିରେ ଥିଲା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।